ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଗୋଟିଏ ଜିନିଷ ଖାଇ ଖାଇ ବୋରିଂ ହେଇଗଲେଣି ଆପଣମାନେ ତ ସମସ୍ତେ। ଗୋଟେ ଜିନିଷ ଖାଇଲେ ବାର ବାର ବୋରିଂ ନିହାତି ଲାଗେ। ତେଣୁ ସବୁବେଳେ ନିହାତି ଗୋଟେ ନୂଆ ନୂଆ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ତେଣୁ ଆଜି ମୁଁ ଭାବିଲି ଟିକେ ସୁଜି ଉପମା କରିଦେବି। ଚାଲନ୍ତୁ ତାହେଲେ, ମୁଁ କେମିତି ସୁଜି ଉପମା କଲି ଦେଖିବେ। ଦେଖନ୍ତୁ, ମୁଁ ପ୍ରଥମେ ତେଲ କରେଇ ବସାଇ ତେଲ ତାତିଗଲାକୁ ନାଡ଼ିକା, ଆଳୁ ଆଉ ଫୁଲକୋବି କାଟିକି ରଖିଥିଲି, ମୁଁ ତାକୁ ପକାଇଦେଲି। ଆଉ ତାକୁ ଲୁଣ, ହଳଦୀ ସବୁ ଦେଇକି, ଡାଙ୍ଗ ଦେଇକି, 4-5 ଡାଙ୍ଗ ଦେଇକି ତାକୁ ରଖିଦେଲି। ତାପରେ ମୁଁ ଟିକେ ସୁଜିକି ଭାଜିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜିକି ଭାଜି ଦେଉଛି। ଏପଟେ ଭଜା ମୋର ହେଇଗଲାଣି, ସେପଟେ ସୁଜି ଭାଜି ଦେଉଛି, ଏପଟେ ଏପ୍ରେକ୍ସ ପାଣି ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଗୋଟେ ଜିନିଷ ଖାଇଲେ ଜମା ଭଲ ଲାଗେନି। ତେଣୁ ସବୁଦିନେ ଛୋଟ ପିଲା କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ଟିକେ ପରିବର୍ତ୍ତନ ନ କଲେ ଖାଇବା ଜମା ଇଚ୍ଛା ହୁଏନି। ସେଇ ଗୋଟେ ଜିନିଷ ଯେତେ ଭଲ କର, ଯେତେ ଭଲ କର, ସେଇ ଗୋଟେ ଜିନିଷ ଖାଇଲେ ଜମା ଭଲ ଲାଗେନି। ତେଣୁ ମୁଁ ଆଜି ଗୋଟେ ସୁଜି ଉପମା କରିଦେଲି। ଦେଖନ୍ତୁ, ଉପମା ମୋର ରେଡ଼ି ହେଇଗଲାଣି। ଆଉ ସେପଟେ କରେଇ ବସେଇକି ମୁଁ ବିଲାତି ଆଉ ଭେଣ୍ଡି ଆଜି ଭାବିଲି ଟିକେ ଚଡ଼ଚଡ଼ି କରିଦେବି। ତେଣୁ ମୁଁ ଟିକେ ଉପମାରେ ଖାଇବା ପାଇଁ ଭଲ ଲାଗିବ, ତେଣୁ ମୁଁ ବିଲାତି ଭେଣ୍ଡି ଟିକେ ଚଡ଼ଚଡ଼ି କରିଦେଉଛି। ମୁଁ କରେଇ ବସେଇକି ପୁଣି ଭେଣ୍ଡିକି ଟିକେ ଭାଜିଦେଲି, କାହିଁକି ନା ଚଡ଼ଚଡ଼ିରେ ଭେଣ୍ଡିଟାକୁ ଆଗେ ଟିକେ ଭାଜିବା ପାଇଁ ପଡ଼ିବ। ତେଣୁ ମୁଁ କ'ଣ କଲି ନା, ଭେଣ୍ଡି ବହୁତ ଥିଲା ଫ୍ରିଜ୍ର, ଦେଖିଲି ଖରାପ ହେଇଯିବ। ବର୍ଷା ସିଜିନ୍ ନା, ପରିବା ମୁଁ ତ ରହୁନାହିଁ, ଫ୍ରିଜ୍ରେ ବେଶୀ ଦିନ ରହୁନି। ତେଣୁ ମୁଁ ଭାବିଲି, ଯେହେତୁ ମୁଁ ଆଜି ଉପମା କରୁଛି, ତେଣୁ ମୁଁ ଟିକେ ଖଟା କରିଦେବି ଭେଣ୍ଡି ଆଉ ବିଲାତିର। ତେଣୁ ଭେଣ୍ଡି ବିଲାତି ଖଟା କରିବାକୁ ହେଲେ ଭେଣ୍ଡିକି ଆଗେ ଟିକେ ଭାଜିବା ପାଇଁ ପଡ଼ିବ। ଭେଣ୍ଡି ଟିକେ ଭାଜିଦେଲେ ନା ସାଙ୍ଗମାନେ, ଆଉ ଖଟା କଲେ ବହୁତ ବଢ଼ିଆ ଲାଗେ। ଭେଣ୍ଡି ଭାଜି ସାରିଲା ପରେ ମୁଁ ତାପରେ ବିଲାତି ପକାଇଦେଲି। ଦେଖନ୍ତୁ, ଭେଣ୍ଡିକି ଖୋଲିଦେଲି, ତାପରେ ବିଲାତି ମୁଁ ଛୁଙ୍କିଦେଲି। ଧନିଆ ଇଏ ପତ୍ର ପକାଇକି, ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର ସବୁ ପକାଇକି ମୁଁ ଭେଣ୍ଡିକି ଟିକେ ପକାଇଦେଲି, ସରି, ବିଲାତି ପକାଇ ଦେଇକି ଟିକେ ପାଣି ଦେଇଦେଲି, କାହିଁକିନା ବିଲାତି ଗୁଡ଼ିକ ବହୁତ ଦିନ ହେଲା ରହିଗଲାଣି, ତା ଦେହରୁ ଟିକେ ପାଣି ବି ନାହିଁ। ତେଣୁ ମୁଁ ତାପରେ ପକାଇଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଆଉ ମୁଁ ଟିକେ ବିଲାତି କଷାଟା ରେଡ଼ି ହେଇଗଲା। ମୁଁ ରେଡ଼ି ହେଇଗଲା, ମୁଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଲି ଆଉ କଷାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋର ବିଲାତି କଷାଟା ବହୁତ ବଢ଼ିଆ ହେଇଛି। ଆଉ ଏମିତି କଲେ ନା ସାଙ୍ଗମାନେ, ଭେଣ୍ଡି ଆଉ ବିଲାତି ମିଶେଇ ଖଟା କରିବେ, ବହୁତ ବଢ଼ିଆ ଲାଗିବ। ଆପଣ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କେମିତି ଲାଗୁଛି। ନିଶ୍ଚିନ୍ତ ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିପାରିବିନି। କରିକି ଖାଇଲେ ତାପରେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଯାଇକି ଜାଣିବି। ତ ମୁଁ ଦେଖନ୍ତୁ, ପାଣି ଯେତେବେଳେ ଦେଇଦେଲି ବିଲାତିର, ସେ ଫୁଟି ଆସିଲା। ଫୁଟିଲା ପରେ ଯାଇକି ମୁଁ ଭେଣ୍ଡି ଗୁଡ଼ିକ ପକାଇଦେଲି ସେ ବିଲାତିର। ଆଉ ସବୁ ତ ମୁଁ ପକାଇଥିଲି, ସବୁ ମସଲା ମୁଁ ପକାଇ ଦେଇଥିଲି, ଆଉ ଖାଲି ଭୃଷୁଙ୍ଗା ପତ୍ର ବି ପକାଇ ଦେଇଥିଲି। ଖାଲି ଫୁଟିଲେ ହେଇଯିବ। ଦେଖନ୍ତୁ, ଫୁଟିକି ମୋର ରେଡ଼ି ହେଇଗଲା ବିଲାତି ଆଉ ଆଳୁର ଖଟା, ସରି, ବିଲାତି ଆଉ ଭେଣ୍ଡିର ଖଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ତାପରେ କଖାରୁ ଫୁଲ ବାଡ଼ିର ଦୁଇ ଚାରିଟା ଫୁଟିଥିଲା, ମୁଁ କହିଲି ଟିକେ ବଡ଼ା କରିଦେବି, କାହିଁକି ନା ବାଡ଼ିର ଯଦି ଦୁଇ ଚାରିଟା ଗଛ ଲଗେଇବେ ନା, ଆଉ କଥାରେ ଅଛି ବାଡ଼ି ଝାଡ଼ି, ବାଡ଼ିରୁ ଦୁଇଟା ପରିବା, ଯେଉଁ ପରିବା ରେଟ୍ ଆକାଶ ଛୁଆଁ ପୁରା। ତେଣୁ ବାଡ଼ି ଯଦି ଥିବ ନା, ବାଡ଼ିରୁ ଡେଲି ନିଶ୍ଚିନ୍ତ ପରିବା ବାହାରିବ। ମୋର ଗୋଟେ କଖାରୁ ଗଛ ଲଗେଇ ଦେଇଛି, ଡେଲି ଦୁଇଟା ଚାରିଟା, ଦୁଇଟା ଚାରିଟା ଏମିତି ଫୁଲ ବାହାରୁଛି, କାମଚଳା ହେଇଯାଉଛି। ସେମିତି ସମସ୍ତେ ବାଡ଼ିର ଦୁଇଟା ଗଛ ଲଗାନ୍ତୁ ଆଉ ପଇସାକୁ ସଞ୍ଚୟ କରନ୍ତୁ। ଦେଖନ୍ତୁ, ମୋର ଅଲରେଡ଼ି ସବୁ ହେଇଗଲା। ସବୁ ହେଇଗଲାକୁ ମୁଁ ଟିକେ ଖାଇଦେବା ପାଇଁ ରେଡ଼ି ହେଲି। ଦେଖନ୍ତୁ, ମୋର ଫୁଲ କଖାରୁ ଫୁଲ ବଡ଼ା ବି ବହୁତ ସୁନ୍ଦର ହେଇଛି। ଇଆଡ଼େ ସିମେଇ, ଇଆଡ଼େ ବିଲାତି ଆଉ ଭେଣ୍ଡି ଖଟା ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣ ସେମିତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।